ଭାରତରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଜନସଂଖ୍ୟା। ସଂସଦଠୁ ଆରମ୍ଭ କରି ରାସ୍ତାଘାଟରେ ଏହି ସମସ୍ୟା ନେଇ ଚର୍ଚ୍ଚା ହେଉଛି। ଭାରତରେ ବଢୁଥିବା ଜନସଂଖ୍ୟା ମଧ୍ୟରେ ଗୋଟିଏ ସମୁଦାୟର ସଂଖ୍ୟା ଖୁବ୍ ଦ୍ରୁତ ଗତିରେ ବଢ଼ି ଚାଲିଛି, ଯାହା ଅନ୍ୟ ସମୁଦାୟ ପାଇଁ ଚିନ୍ତାର କାରଣ ପାଲଟିଛି। ତେବେ ପ୍ରଶ୍ନ ଆସୁଛି ଯେ ଭାରତରେ ବଢୁଥିବା ଜନସଂଖ୍ୟା କାହିଁକି ଅସନ୍ତୁଳନ ରହିଛି? ନମସ୍କାର, ରିତମର ଏହି ଖାସ୍ କାର୍ଯ୍ୟକ୍ରମ ବଡ଼ କଥାକୁ ସ୍ୱାଗତ କରୁଛି ମୁଁ ଲଳିତା। ଆଜି ଆମେ କଥା ହେବା ଭାରତରେ ବଢୁଥିବା ଜନସଂଖ୍ୟା କେମିତି ସମାଜ ଓ ସଂସ୍କୃତି ଉପରେ ପ୍ରଭାବ ପକାଉଛି। 1947 ମସିହା ସ୍ୱାଧୀନତା ସମୟରେ ଭାରତର ମୋଟ ଜନସଂଖ୍ୟା ପ୍ରାୟ 35 କୋଟି ଥିଲା, ଯାହା 2021 ମସିହାରେ ପ୍ରାୟ 141 କୋଟିରେ ପହଞ୍ଚି ସାରିଛି। ଆକଳନ କରାଯାଇଛି ଯେ 2023 ସୁଦ୍ଧା ଭାରତ ଚୀନକୁ ଅତିକ୍ରମ କରି ବିଶ୍ୱର ସବୁଠାରୁ ଜନବହୁଳ ଦେଶ ପାଲଟିଯିବ। ଅର୍ଥାତ୍ 2023 ସୁଦ୍ଧା ଭାରତର ଜନସଂଖ୍ୟା ପ୍ରାୟ 143 କୋଟି ସଂଖ୍ୟା ଅତିକ୍ରମ କରିବ। 1947 ମସିହାରେ ହିନ୍ଦୁ ସମ୍ପ୍ରଦାୟଙ୍କ ସଂଖ୍ୟା ଥିଲା 84.1%। ସେହିଭଳି ମୁସଲମାନଙ୍କ ସଂଖ୍ୟା ଥିଲା 9.8%। ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ଥିଲା 2.3%। ସେହିଭଳି ଶିଖମାନଙ୍କ ସଂଖ୍ୟା ଥିଲା 1.89%। ଯଦି ଆମେ 2021 କଥା କହିବା, ତେବେ ହିନ୍ଦୁଙ୍କ ସଂଖ୍ୟା କମିଯାଇ 79.80ରେ ପହଞ୍ଚି ଯାଇଛି। ସେହିଭଳି ମୁସଲମାନଙ୍କ ସଂଖ୍ୟା ବଢ଼ିଯାଇ 14.23 ପ୍ରତିଶତରେ ପହଞ୍ଚି ସାରିଛି। ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟା ରହିଛି 2.30%। ସେହିଭଳି ଶିଖମାନଙ୍କ ସଂଖ୍ୟା କମିଯାଇ 1.72 ପ୍ରତିଶତରେ ପହଞ୍ଚି ଯାଇଛି। ଭାରତରେ କେଉଁ ସମ୍ପ୍ରଦାୟର ଜନସଂଖ୍ୟା କେତେ ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ସ୍ୱାଧୀନତା ପରଠାରୁ ଏପର୍ଯ୍ୟନ୍ତ ଡେମୋଗ୍ରାଫିକ୍ ପ୍ରୋଫାଇଲର ଅନୁପାତରେ କ'ଣ ପରିବର୍ତ୍ତନ ହୋଇଛି, ଏହି ଗ୍ରାଫ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରନ୍ତୁ। 2021 ଆକଳନ ଅନୁଯାୟୀ ଯାହା ହିନ୍ଦୁଙ୍କ ସଂଖ୍ୟା ଥିଲା 84.1%, ତାହା କମିଯାଇ 79.80 ପ୍ରତିଶତରେ ପହଞ୍ଚି ଯାଇଛି। ସେହିଭଳି ମୁସଲମାନଙ୍କ ସଂଖ୍ୟା ଯାହା 9.8% ଥିଲା, ତାହା ବଢ଼ିଯାଇ 14.23 ପ୍ରତିଶତରେ ପହଞ୍ଚି ସାରିଛି। ସେହିଭଳି ଖ୍ରୀଷ୍ଟିଆନମାନଙ୍କ ସଂଖ୍ୟାରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ। ଶିଖମାନଙ୍କ ସଂଖ୍ୟା ଥିଲା 1.89%, ଯାହା କମିଯାଇ 1.72 ପ୍ରତିଶତରେ ପହଞ୍ଚି ଯାଇଛି। ସ୍ୱାଧୀନତା ପରଠାରୁ ସମୁଦାୟ ଜନସଂଖ୍ୟାରେ ପ୍ରତ୍ୟେକ ସମ୍ପ୍ରଦାୟର ଅନୁପାତ ସ୍ଥିର ରହିଆସିଛି କିମ୍ବା ହ୍ରାସ ପାଇଛି, କିନ୍ତୁ ମୁସଲମାନ ସମ୍ପ୍ରଦାୟର ଅଂଶ କ୍ରମାଗତ ଭାବରେ ବୃଦ୍ଧି ପାଇଛି। ବିଶ୍ୱରେ ମୁସଲମାନ ଜନବହୁଳ ଦେଶ ହେଉଛି ଭାରତ। ବର୍ତ୍ତମାନ ଦୁନିଆରେ ପ୍ରାୟ 25% ମୁସଲମାନ ଅଛନ୍ତି, ଯେଉଁଥିରୁ ପ୍ରାୟ 11% ମୁସଲମାନ ଭାରତରେ ହିଁ ରୁହନ୍ତି। ଏବେ ଆସନ୍ତୁ ଜାଣିବା କେତେକ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳର ଜନସଂଖ୍ୟାରେ ମୁସଲମାନ ଜନସଂଖ୍ୟାର ଅନୁପାତ କେତେ ରହିଛି। ଲକ୍ଷଦ୍ୱୀପରେ ମୁସଲମାନଙ୍କ ଜନସଂଖ୍ୟା 96.2 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହା ଜାମ୍ମୁ କାଶ୍ମୀରରେ 68.3କୁ ବୃଦ୍ଧି ପାଇଛି ଏବଂ ଉତ୍ତରପ୍ରଦେଶରେ ମୁସଲମାନଙ୍କ ସଂଖ୍ୟା 19.3 ପ୍ରତିଶତକୁ ବୃଦ୍ଧି ପାଇଛି। ଅର୍ଥାତ୍ ୟୁପିରେ ପ୍ରାୟ 3 କୋଟି 85 ଲକ୍ଷ ମୁସଲମାନ ବାସ କରନ୍ତି ଏବଂ ଯାହା ପଶ୍ଚିମବଙ୍ଗରେ ମୁସଲମାନଙ୍କର ସଂଖ୍ୟା 27.0କୁ ବୃଦ୍ଧି ପାଇଛି ଏବଂ ବିହାରରେ 2 କୋଟି 47 ଲକ୍ଷ ମୁସଲମାନ ବାସ କରୁଛନ୍ତି। ଦର୍ଶକ ବନ୍ଧୁ, ଭାରତରେ ଏପରି 80ଟି ଜିଲ୍ଲା ଅଛି ଯେଉଁଠାରେ ମୁସଲମାନଙ୍କର ଜନସଂଖ୍ୟା ବୃଦ୍ଧି ହୋଇ 25 ପ୍ରତିଶତରୁ ଅଧିକ ପହଞ୍ଚି ସାରିଛି। ସେଥିମଧ୍ୟରୁ ପ୍ରାୟ 35ଟି ଜିଲ୍ଲା ଅଛି ଯେଉଁଠାରେ ମୁସଲମାନଙ୍କ ଜନସଂଖ୍ୟା ବୃଦ୍ଧି ହୋଇ 50 ପ୍ରତିଶତରୁ ଅଧିକ ପହଞ୍ଚି ଯାଇଛି। ଉଦାହରଣ ସ୍ୱରୂପ ମାଲେଗାଁ, ଭିବାଣ୍ଡି, ରାମପୁର, ବୁରହାନପୁର, ଶ୍ରୀନଗର, ମଲମପୁରମ, ବାରପେଟା, ଦରାଙ୍ଗ, ମୁର୍ଶିଦାବାଦ ଏବଂ କିଶନଗଞ୍ଜ। ବର୍ତ୍ତମାନ ମାଲେଗାଁରେ 78.95% ମୁସଲମାନ ବାସ କରୁଛନ୍ତି। ସେହିଭଳି ଭିବାଣ୍ଡିରେ 56.01% ମୁସଲମାନ ବାସ କରୁଛନ୍ତି। ସେହିଭଳି ରାମପୁରରେ 70.02% ମୁସଲମାନ ବାସ କରୁଛନ୍ତି। ବୁରହାନପୁରରେ 50.53% ମୁସଲମାନ ବାସ କରନ୍ତି। ସେହିଭଳି ଶ୍ରୀନଗରରେ 95% ମୁସଲମାନ ବାସ କରୁଛନ୍ତି। ମାଲାପୁରମରେ 70.24% ମୁସଲମାନ ବାସ କରୁଛନ୍ତି। ସେଭଳି ବାରପେଟାରେ 70.74 ମୁସଲମାନ ବାସ କରୁଛନ୍ତି। ଦରାଙ୍ଗରେ 64.34% ମୁସଲମାନ ବାସ କରନ୍ତି, ଯାହା ମୁର୍ଶିଦାବାଦରେ 66.27% ମୁସଲମାନ ବାସ କରୁଛନ୍ତି ଏବଂ କିଶାନଗଞ୍ଜରେ 67.98% ମୁସଲମାନ ବାସ କରନ୍ତି। ବର୍ତ୍ତମାନ ଯଦି ଆମେ ଏହିପରି ରାଜ୍ୟ ତଥା ୟୁନିୟନ ଅଞ୍ଚଳ ବିଷୟରେ ଆଲୋଚନା କରିବା ଯେଉଁଠାରେ ହିନ୍ଦୁମାନଙ୍କ ଜନସଂଖ୍ୟାରେ ହ୍ରାସ ଘଟିଛି, ତେବେ ବର୍ତ୍ତମାନ ଭାରତରେ ସାତଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଅଛି ଯେଉଁଠାରେ ହିନ୍ଦୁଙ୍କ ସଂଖ୍ୟା କମିବାରେ ଲାଗିଛି, ଯେମିତିକି ଜାମ୍ମୁ କାଶ୍ମୀର, ପଞ୍ଜାବ, ଲକ୍ଷଦ୍ୱୀପ, ମିଜୋରାମ, ନାଗାଲାଣ୍ଡ, ମେଘାଳୟ ଏବଂ ଅରୁଣାଚଳ ପ୍ରଦେଶ। ଯଦି ଆମେ ଦେଖିବା, ଯେଉଁ ସ୍ଥାନ କିମ୍ବା ଅଞ୍ଚଳରେ ଯେଉଁଠାରେ ଜନସଂଖ୍ୟା ପ୍ରୋଫାଇଲରେ ପରିବର୍ତ୍ତନ ଆସିଛି, ସେଠାରେ ପାରମ୍ପରିକ ଜୀବନଯାପନ ଏବଂ ବୃତ୍ତି ଇତ୍ୟାଦିରେ ମଧ୍ୟ ପରିବର୍ତ୍ତନ ଆସିଛି। ଏହାର ଏକ ଉଦାହରଣ ଆପଣଙ୍କୁ ଦେଉଛୁ, ଯେମିତିକି ବିହାରରେ 500ଟି ବିଦ୍ୟାଳୟରେ ରବିବାର ପରିବର୍ତ୍ତେ ଶୁକ୍ରବାର ଛୁଟି ହେଉଛି। ସେହିପରି କର୍ଣ୍ଣାଟକରେ ଛାତ୍ରୀମାନେ କଲେଜରେ ହିଜାବ ପିନ୍ଧି ଆସୁଛନ୍ତି, ଯାହା ନିୟମ ଉଲ୍ଲଂଘନ କରୁଛି। ସେହିଭଳି ରାଜସ୍ଥାନରେ ବିଦ୍ୟାଳୟରେ ଉର୍ଦ୍ଦୁ ଶିକ୍ଷା ପାଇଁ ପ୍ରଧାନ ଶିକ୍ଷକମାନଙ୍କୁ ଧମକ ଦିଆଯାଉଛି। ଝାଡ଼ଖଣ୍ଡରେ ବିଦ୍ୟାଳୟରେ ବହୁ ବର୍ଷର ପ୍ରାର୍ଥନା ପରିବର୍ତ୍ତନ କରାଯାଇଛି। କେବଳ ଏତିକି ନୁହେଁ, ଯେଉଁ ସ୍ଥାନରେ ଏହିଭଳି ପରିବର୍ତ୍ତନ ହେଉଛି, ସେଠାରେ ଲୋକଙ୍କ ମନରେ ଦେଶ ପ୍ରତି ଘୃଣା ଭାବନା ଭରୁଛନ୍ତି କିଛି କଟ୍ଟରପନ୍ଥୀ। ଯେମିତିକି ପାକିସ୍ତାନ ପିଏଫଆଇ ଏବଂ ଆଇଏସ୍ଆଇ ଭଳି ଭାରତ ବିରୋଧୀ ସଂଗଠନଗୁଡ଼ିକର କାର୍ଯ୍ୟକଳାପ ବୃଦ୍ଧି ପାଉଛି। ସାମ୍ପ୍ରଦାୟିକ ଦଙ୍ଗା, ଅପରାଧିକ ଘଟଣା, ହିଂସାତ୍ମକ ପ୍ରଦର୍ଶନ ଏବଂ ପଥର ଫିଙ୍ଗିବା ଭଳି ଘଟଣା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ରାଜସ୍ଥାନର କରୌଲିରେ ହିନ୍ଦୁ ନୂତନ ବର୍ଷର ଶୋଭାଯାତ୍ରା ସମୟରେ ଆକ୍ରମଣ କରାଯାଇଥିଲା। ରାମନବମୀ ଅବସରରେ ଦେଶର ଅନେକ ସ୍ଥାନରେ ହିଂସା ସୃଷ୍ଟି କରାଯାଇଥିଲା। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯୁବକମାନେ କାଉଡ଼ିଆଙ୍କ ଯାତ୍ରାକୁ ଭଙ୍ଗ କରିଥିଲେ। ସେହିଭଳି କାଶ୍ମୀରରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଟାର୍ଗେଟ କରାଯାଇ ହତ୍ୟା କରାଯାଇଥିଲା। ଚଳିତ ବର୍ଷ କାଶ୍ମୀରରେ ପ୍ରାୟ 20ଟି ଟାର୍ଗେଟ କିଲିଂ କରାଯାଇଥିଲା। ସେହିଭଳି ଉତ୍ତରପ୍ରଦେଶର କରୋନା, ମଧ୍ୟପ୍ରଦେଶର ରତଲାମ ଏବଂ ଏହିପରି ଅନେକ ଅଞ୍ଚଳ ଯେଉଁଠାରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜନସଂଖ୍ୟା ଅଧିକ ହେବାରେ ଲାଗିଛି, ଯାହାଫଳରେ ନିଜ ଘର ବିକ୍ରି କରି ଅନ୍ୟ ଆଡ଼େ ଯିବାକୁ ବାଧ୍ୟ ହେଉଛନ୍ତି ହିନ୍ଦୁ ସମ୍ପ୍ରଦାୟ। ଆମର ଦୁଇ ପଡ଼ୋଶୀ ଦେଶ ପାକିସ୍ତାନ ଏବଂ ବାଂଲାଦେଶର ପାରମ୍ପରିକ ଜନସଂଖ୍ୟାର ଆକଳନକୁ ଦେଖିଲେ ଆପଣ ଜାଣିପାରିବେ ଯେ କେଉଁଭଳି ଭାବରେ ବଢୁଥିବା ଜନସଂଖ୍ୟା ଆମ ସମାଜରେ ପ୍ରଭାବ ପକାଉଛି। 1951 ମସିହାରେ ପାକିସ୍ତାନରେ 13% ହିନ୍ଦୁ ଥିଲେ, କିନ୍ତୁ ଶାନ୍ତି ଏବଂ ନ୍ୟାୟ କେନ୍ଦ୍ରର ସଦ୍ୟତମ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ପାକିସ୍ତାନରେ ମାତ୍ର 1.18% ହିନ୍ଦୁ ଅଛନ୍ତି। ଯଦି ଆମେ ବାଂଲାଦେଶ କଥା କହିବା, ତେବେ 1974 ମସିହାରେ ବାଂଲାଦେଶରେ 13.5% ହିନ୍ଦୁ ଜନସଂଖ୍ୟା ଥିଲା। 2011 ଆକଳନ ଅନୁଯାୟୀ ସେଠାରେ ଥିବା ହିନ୍ଦୁଙ୍କ ସଂଖ୍ୟା ମଧ୍ୟ 8.5%କୁ ଖସି ଆସିଛି। ଦର୍ଶକ ବନ୍ଧୁ, ଗତ 75 ବର୍ଷ ମଧ୍ୟରେ ଭାରତର ବିଭିନ୍ନ ରାଜ୍ୟ ତଥା ଜିଲ୍ଲାଗୁଡ଼ିକରେ ଜନସଂଖ୍ୟାରେ ଭୟଙ୍କର ପରିବର୍ତ୍ତନ ଘଟିଛି। ଯେତେବେଳେ କୌଣସି ଦେଶର ଜନସଂଖ୍ୟା ଆକଳନରେ ଏକ ବଡ଼ ଧରଣର ପରିବର୍ତ୍ତନ ଆସେ, ସେତେବେଳେ ସେହି ଦେଶର ସଂସ୍କୃତିରେ ମଧ୍ୟ ପରିବର୍ତ୍ତନ ଆସିଥାଏ। ଯେମିତିକି ଲେବାନନ ଏବଂ ସିରିଆ ଭଳି ଦେଶଗୁଡ଼ିକର ସ୍ଥିତି ଦେଖିଲେ ଆପଣ ଜାଣିପାରିବେ ଯେ ଲେବାନନ, ଯାହାକି ଦଶନ୍ଧି ପୂର୍ବରୁ ଖ୍ରୀଷ୍ଟିଆନ ସଂଖ୍ୟାଗରିଷ୍ଠ ଦେଶ ଥିଲା, ଆଜି ଏଠାରେ 68% ମୁସଲମାନ ବସବାସ କରୁଛନ୍ତି, ଯାହାକି ସେଠାରେ ଥିବା ଅନ୍ୟ ସମ୍ପ୍ରଦାୟ ଉପରେ ଗଭୀର ପ୍ରଭାବ ପକାଇଛି। ସେହିଭଳି ପ୍ରାୟ ଏକ ଶତାବ୍ଦୀ ପୂର୍ବରୁ ସିରିଆ ଦିନେ ଯାହା ଅସିରିଆନ ଏବଂ ଖ୍ରୀଷ୍ଟିଆନମାନଙ୍କର ଦେଶ ହୋଇଥିଲା, ଆଜି ସେଠାରେ 87% ମୁସଲମାନ ବସବାସ କରୁଛନ୍ତି ଏବଂ ଆଜି ସିରିଆର ଅବସ୍ଥା କ'ଣ ତାହା ଆପଣଙ୍କୁ ଅଛପା ନାହିଁ। ଯଦି ଆମେ ଆଉ ଏକ ଉଦାହରଣ ନେବା, ତେବେ ମେକାଡୋନିଆରେ ମଧ୍ୟ ଜନସଂଖ୍ୟା ଆକଳନରେ ପରିବର୍ତ୍ତନ ଆସିଛି। ସେହିଭଳି ଫ୍ରାନ୍ସରେ ମଧ୍ୟ ବଢୁଥିବା ଜନସଂଖ୍ୟା ପାଇଁ ଅନେକ ହିଂସାକାଣ୍ଡ ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଆଜିର ଏପିସୋଡ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ଲେଖିକି ନିହାତି ଜଣାଇବେ। ତେବେ ମୁଁ ଆସିବି ଆଗାମୀ ଏକ ନୂଆ ଅଧ୍ୟାୟରେ ଏକ ନୂଆ ପ୍ରସଙ୍ଗ ସହିତ। ଜୟ ହିନ୍ଦ।